କଳିଙ୍ଗ ଟିଭିରୁ ରିପୋର୍ଟର ଦିଦିକୁ ସ୍ୱାଗତ କରୁଛି। ଆଜି ଆମେ ପହଞ୍ଚି ଯାଇଛେ ଆମ ଟାଙ୍ଗି ଗ୍ରାମରେ। ଦେଖନ୍ତୁ, ମହାପାତ୍ର ପରିବାରର କିଛି ଲୋକ ଆସି ବାଣ୍ଟୁଛନ୍ତି ମାସ୍କ। ତ ମାସ୍କ ବଣ୍ଟନ କରିବା ଦ୍ୱାରା ଲୋକମାନଙ୍କର ନିହାତି ଭାବରେ କିଛି ନା କିଛି ଉପକାର ହେଉଛି। କରୋନା ପ୍ରଭାବ ଯୋଗୁଁ କେମିତି ଆମେ ଲୋକମାନଙ୍କର ଉପକାର କରିବା ଏବଂ ମହାପାତ୍ର ବଂଶ କେମିତି ଉପକାର କରୁଛୁ, ଆସନ୍ତୁ ଦେଖିବା।
ଆମର ଗଭର୍ଣ୍ଣମେଣ୍ଟ ନିୟମ କରିଛି ମାସ୍କ ପିନ୍ଧିକି ବାହାରକୁ ବାହାରିବା ପାଇଁ। ମାସ୍କ ସବୁ ଜାଗାରେ ସଫିସିଏଣ୍ଟରେ ମିଳୁନି କି କୌଣସି ଦୋକାନରେ ବି ଆଭେଲେବୁଲ୍ ନାହିଁ। ତେଣୁକରି ଆମ ଟାଙ୍ଗିରେ ଆମ ପରିବାର ତରଫରୁ ଆମେ ଭାଇମାନେ ଫାଇନାଲ୍ କଲୁ, କିଛି ନହେଲେ ମାସ୍କ ଏବଂ ହାତ ଧୁଆ ସାବୁନ ଏଇ ଦୁଇଟା ଯାକ ଆମ ଗାଁରେ ଡିଷ୍ଟ୍ରିବ୍ୟୁଟ୍ କରିବା ବୋଲି। ମାସ୍କ ବାଣ୍ଟିଲା ବେଳେ କହୁଛୁ, ଯେଉଁମାନେ ଘରୁ ବାହାରିବେ ନିଶ୍ଚିତ ଭାବରେ ମାସ୍କ ପିନ୍ଧି ବାହାରକୁ ବାହାରିବେ ଏବଂ ଘରକୁ ଆସିଲା ମାନେ ସାବୁନରେ ହାତ ଧୋଇ ଘର ଭିତରକୁ ଯିବେ ଏବଂ ମାସ୍କ ବି ଧୋଇକି ଶୁଖାଇବେ।
ଆମ ପରିବାର ତରଫରୁ ଆମେ ଚିନ୍ତା କଲୁ ଯେ ସରକାରୀ ତ ସହାୟତା ତ ସମ୍ପୂର୍ଣ୍ଣ ହୋଇପାରୁନି, ତେଣୁ ଆମେ ଚିନ୍ତା କଲୁ ଯେ ଆମ ପରିବାର ତରଫରୁ ମାସ୍କ ଏବଂ ହାତ ଧୋଇବା ପାଇଁ ସାବୁନ ବାଣ୍ଟିବା ପାଇଁ ଏହାର ସୁଫଳ ନିଶ୍ଚିନ୍ତ ମିଳିବ।
ମୁଁ ମାସ୍କ ତିଆରି କରି ଏଇ ମହାପାତ୍ର ବଂଶର ମାନେ ଅଭିଜାତ ସେମାନେ 5-7 ଜଣ ଭାଇ ଏକାଜୁଟ ହୋଇ ଆଜି ଦୁନିଆରେ ବାଣ୍ଟି ଚାଲିଛନ୍ତି ମାସ୍କ। ସମସ୍ତେ ଭଉଣୀମାନଙ୍କୁ ଅନୁରୋଧ କରୁଛି ଯେ ସେମାନେ ଆଜି ଏଇ ମାସ୍କ ବାଣ୍ଟି ଆମ ସରକାରଙ୍କର ନିୟମ କାନୁନ ପାଳନ କରନ୍ତୁ। ଯଦି ଆମେ ନିୟମରୁ ଭଗ୍ନ କରିବା, ତାହେଲେ ଆମେ ଉଚିତ ଦଣ୍ଡ ପାଇବା।
ସରକାର କହିଥିବା ନିୟମ ଅନୁସାରେ ଆମେ ତାହା ପାଳନ କରୁଛୁ ଏବଂ ଅନ୍ୟମାନଙ୍କୁ କହୁଛୁ ଯେ ଆପଣମାନେ ପ୍ରଶାସନର, ସରକାରଙ୍କର କଥାକୁ ମାନିକି ଏଭଳି ମାସ୍କ ପିନ୍ଧନ୍ତୁ। ଆଉ ଯେଉଁଠିକି ଦୋକାନ ହେଉ କି ଯେଉଁ ମେଡ଼ିକାଲ ହେଉ, ଯେଉଁଠିକି ବି ଯାଉଛନ୍ତି ଆପଣ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରନ୍ତୁ ଏବଂ ଘରୁ ଆସିଲା ପୂର୍ବରୁ ବାହାରେ ରହିକି 20 ସେକେଣ୍ଡ ପର୍ଯ୍ୟନ୍ତ ହାତ ଧୋଇ ଘରକୁ ଯାଆନ୍ତୁ। ଆପଣଙ୍କର ଅତି ଜରୁରୀ ପଡ଼ିଲେ ବାହାରକୁ ଯାଆନ୍ତୁ, ନହେଲେ ଯାଆନ୍ତୁ ନାହିଁ।
ଆଜି ଆମେ ଦେଖିଲେ ମହାପାତ୍ର ବଂଶ କେମିତି ଆମର ମାସ୍କ ବଣ୍ଟନ କରୁଛନ୍ତି ଟାଙ୍ଗି ଅଞ୍ଚଳରେ। ତ ଆପଣମାନେ ନିହାତି ଉପକୃତ ହେବେ, ମୁଁ ଭାବୁଛି ଯାହା ଆପଣ ଟାଙ୍ଗି ଗ୍ରାମ ନିହାତି ଉପକୃତ ହେବ। ସୋ ସେଥିପାଇଁ ମୁଁ ଆପଣମାନଙ୍କୁ କହୁଛି, ଘରେ ସୁରକ୍ଷିତ ଭାବରେ ରୁହନ୍ତୁ ଏବଂ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ। ମୋତେ ଆଜି କଳିଙ୍ଗ ଟିଭିର ରିପୋର୍ଟର ଦିଦି ଭାବରେ ସୁଯୋଗ ମିଳିଥିବାରୁ ନିଜକୁ ଧନ୍ୟ ମନେ କରୁଛି ଏବଂ କଳିଙ୍ଗ ଟିଭିର କାର୍ଯ୍ୟକର୍ତ୍ତାମାନଙ୍କୁ ନିହାତି ଧନ୍ୟବାଦ ଦେଉଛି। Thank you.